ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନିଥିଲା ଆମର ପକୁଡ଼ି, ତା ସାଙ୍ଗକୁ ଗ୍ରୀନ୍ ରେଡ଼୍ ଚଟଣି। ଗ୍ରୀନ୍ ରେଡ଼୍ ଚଟଣି ମାନେ ଧନିଆ ପତ୍ର ଆଉ ଟମାଟୋ ଚଟଣିକୁ ମିକ୍ସ କରିକି ମୁଁ ବନେଇଥିଲି। ତ ପକୁଡ଼ି ଏପଟେ ମୁଁ ପକେଇଛି କଡ଼େଇରେ ଆଉ ସେପଟେ ଛାଣିକି ବହୁତ ସାରା ରଖିଛି। ତ ଆମେ ମା, ମୁଁ ଆଉ ମୋ ହଜବେଣ୍ଡ ତିନି ଜଣ ଖାଇବୁ ଆଜି ପକୁଡ଼ି, ଚଟଣି ଆଉ ଚା। କାରଣ ବର୍ଷା ପାଗରେ କିଛି ଖାଅ ନ ଖାଅ, ପକୁଡ଼ି ସାଙ୍ଗରେ ଚା ତ ମଜା, ଓଫୋ କି ସୁନ୍ଦର। ତାପରେ ମୁଁ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଆଉ ଲୁଣ ଟିକେ ପକେଇ ଚଟଣି ବନେଇ ଦେଇଛି। ଆଉ ଚଟଣିଟା ବହୁତ ହି ଟେଷ୍ଟି ବନିଥିଲା। ଏବେ ଚଟଣି ବନିଗଲା, ଏପଟେ ମୁଁ ପକୁଡ଼ି ବି ଛାଣି ଦେଇଛି ଆଉ ଗରମ ଗରମ ଚା ବି ହେଇଯାଇଛି। ତ ଏଇଟା ଚା ମସଲାଟା, ମସଲା ଚାଟା ଏଇଟା ଆସିଛି ଦାର୍ଜିଲିଂରୁ। ତ ମୋ ଭାଇ ଯାଇଥିଲେ ଦାର୍ଜିଲିଂ, ତ ସେଇଠୁ ନେଇକି ଆସିଥିଲେ। ମା ମୋତେ ଦେଲେ, ମୁଁ ପକେଇ ଆଉ ମୋ ଚା ବହୁତ ପସନ୍ଦ, ବହୁତ ଚିନି ପକେଇ ଦେଇଛି। ଏବେ ଆମର ପକୁଡ଼ି ରେଡ଼ି। ଏବେ ଆମେ ସାଙ୍ଗ ହେଇକି ଚା, ପକୁଡ଼ି ଆଉ ଚଟଣି ଖାଇଲୁ।